ସମ୍‌ରେ ଉଦଘାଟିତ ହେଲା 2 ଦିନିଆ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ପୂର୍ବାଞ୍ଚଳ ଜୋନାଲ୍ ଟାସ୍କ ଫୋର୍ସ ବୈଠକ। ବୈଠକରେ ଦେଶରୁ ଯକ୍ଷ୍ମା ଭଳି ବ୍ୟାଧିକୁ 2025 ସୁଦ୍ଧା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ଜାତୀୟ ସ୍ତରରେ ଯୋଜନାମୂଳକ କାର୍ଯ୍ୟକ୍ରମ ରହିଥିବା ବେଳେ ଏ ବୈଠକ ବେଶ୍ ଗୁରୁତ୍ୱ ବହନ କରେ ବୋଲି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପଲମୋନାରୀ ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ବନାନୀ ଜେନା କହିଛନ୍ତି। ତେବେ ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ମେନ୍ ହେଉଛି କ୍ଷିପ୍ର ଗତିରେ ଆମେ କେମିତି ଲୋକଙ୍କୁ ଆୱେରନେସ୍ କରିବୁ, ଲୋକଙ୍କୁ ଜଣେଇବୁ ଯେ ଟିବି ଏକ ଆରୋଗ୍ୟ ସାଧ୍ୟ ରୋଗ। ଯଦି ସେମାନେ ଠିକ୍ ସମୟରେ ଔଷଧ ଖାଇବେ ଆଉ ଠିକ୍ ସମୟ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇ ନିୟମିତ ଭାବରେ କିଛି ସମୟ ପାଇଁ ଔଷଧ ଖାଇବେ, ଯେମିତି 6 ମାସ ମିନିମମ୍ ଔଷଧ ଖାଇବାକୁ ପଡ଼ିବ। ଡାଇବେଟିସ୍ ଭଳି ରୋଗ ଓ ଏବେ ସବୁ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲାଣି, ଇମ୍ୟୁନୋ ସପ୍ରେସିଭ୍ ଏଜେଣ୍ଟମାନଙ୍କର ୟୁଜ୍ ହେଉଛି ବୋଲି ଆମମାନଙ୍କର ଟିବି ବେଶୀ ବଢ଼ି ଚାଲିଛି। ଏଥିରେ ପ୍ରାୟ 50 ଜଣ ଡାକ୍ତର ବି ଆସିଛନ୍ତି, ପୂର୍ବାଞ୍ଚଳରୁ ଆସିଛନ୍ତି, ତା ଛଡ଼ା ସେଣ୍ଟ୍ରାଲ ଟିବି ଡିଭିଜନରୁ ବି ଆସିଛନ୍ତି।
ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ସୀମା ଅଛି, 25 ତାରିଖ 25 ମସିହା ସୁଦ୍ଧା ଯକ୍ଷ୍ମାକୁ କେମିତି ନିୟନ୍ତ୍ରଣ କରିବେ ବା ଏଲିମିନେସନ୍ କରିବେ, ସେ ପ୍ରଚେଷ୍ଟା ଜାରି ରହିଛି। ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ଜୋନାଲ୍ କନଫରେନ୍ସ ହେଉଛି, ଯେଉଁଥିରେ କେମିତି ଯେଉଁ ଡ୍ରଗ୍ ରେଜିଷ୍ଟାଣ୍ଟ କେସେସ୍ ଗୁଡ଼ାକ ଆସୁଛି ଆଉ କେମିତି ଆମେ ସବୁ ଆକ୍ଟିଭଲି ସମସ୍ତେ ଯଦି ପାର୍ଟିସିପେଟ୍ କରିବା, ସରକାରଙ୍କର ଯେଉଁ ଡେଡ଼ଲାଇନ୍ ଅଛି ତାକୁ କେମିତି ଆମେ ପାଇପାରିବା, ସେଇ ଯେଉଁ ଆଶା ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି।
ଆମର ଷ୍ଟେଟ୍ର ଷ୍ଟାଟସ୍ ଅଛି ସେକେଣ୍ଡ ଭଲ ପୋଜିସନରେ ଅଛି। ତେଣୁ ଆମର ଆଚିଭମେଣ୍ଟସ୍ ଗୋଲ୍ ଯେତିକି ଆମର ଟାର୍ଗେଟେଡ଼ ଗୋଲ୍ ବି ଆଚିଭ୍ କରିଛୁ। ଆମର both NHM and Government of ଓଡ଼ିଶାର ଉଦ୍ୟମରେ ଆମର ପ୍ରତି ଜିଲ୍ଲାରେ DTO ମାନେ ବି ଚେଷ୍ଟା କରିକି ଯେ ରୋଗକୁ କେମିତି ଆର୍ଲି ଡିଟେକ୍ଟ କରିବେ, ସେଟାକୁ ଚେଷ୍ଟା ଚଲେଇଛନ୍ତି। ତେଣୁ ଆଗକୁ ଆମେ ଟାର୍ଗେଟ୍ ରଖିଛୁ ଯେମିତି 2025 ବେଳକୁ ତାକୁ ଏଇ ଟିବି ରୋଗକୁ ଏଲିମିନେଟ୍ କରିବା।